ଆସିବା ସମ୍ପୂର୍ଣ୍ଣ ଖବରକୁ। ସବୁ କଳ୍ପନା ଜଳ୍ପନାର ଅନ୍ତ। ୪ ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୁଣି ଥରେ ରାଜ୍ୟସଭା ଯିବେ ସସ୍ମିତ ପାତ୍ର। ସସ୍ମିତଙ୍କ ସହିତ ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶିଙ୍କର ନାଁ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ସବୁଠାରୁ ବଡ଼ କଥା ହେଉଛି, ସସ୍ମିତଙ୍କ ଉପରେ ପୁଣି ଥରେ ଆସ୍ଥା ରଖିଛନ୍ତି ବିଜେଡି ସୁପ୍ରିମୋ। ସସ୍ମିତ ପାତ୍ରଙ୍କୁ ପୁଣି ଥରେ ରାଜ୍ୟସଭା ପଠାଇଛି ଦଳ। ସେହିପରି ରାଜ୍ୟ ସରକାର ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜଙ୍କୁ ମିଳିଛି ରାଜ୍ୟସଭା ଟିକେଟ୍। ଏଥିସହିତ ସୁଲତା ଦେଓଙ୍କୁ ଦିଲ୍ଲୀ ପଠାଇ ମହିଳା କାର୍ଡ ଖେଳିଛନ୍ତି ନବୀନ। ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ପରାମର୍ଶଦାତା ତଥା ବିଜେଡିର ମୁଖପାତ୍ର ସୁଲତା ଦେଓଙ୍କୁ ମିଳିଛି ବଡ଼ ଦାୟିତ୍ୱ। ସବୁଠାରୁ ବଡ଼ କଥା ହେଉଛି, ନିରଞ୍ଜନ ବିଶିଙ୍କୁ ରାଜ୍ୟସଭା ଟିକେଟ୍ ଦେଇ ଆଦିବାସୀ କାର୍ଡ ଖେଳିଛନ୍ତି ବିଜେଡି ସୁପ୍ରିମୋ। ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ରହିଛନ୍ତି ନିରଞ୍ଜନ। ଆଦିବାସୀ, ସଂଖ୍ୟାଲଘୁ, ମହିଳା କାର୍ଡ ଖେଳିବା ସହିତ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି ନବୀନ। ଆସନ୍ତା 31 ତାରିଖରେ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଶେଷ ତାରିଖ ଥିବାବେଳେ ଆଜି ସମସ୍ତ ୪ ସିଟ୍ ପାଇଁ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ସସ୍ମିତ ପାତ୍ର ହେଉଛନ୍ତି ବିଜେଡିର ମୁଖପାତ୍ର। ଥରେ ରାଜ୍ୟସଭା ସାଂସଦ। ରାଜ୍ୟସଭାରେ ପ୍ରମୁଖ ପ୍ରସଙ୍ଗରେ ସ୍ୱର ଉତ୍ଥାପନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ସସ୍ମିତ। ଏଥରକୁ ମିଶାଇ ଦ୍ୱିତୀୟ ଥର ରାଜ୍ୟସଭାକୁ ଯିବେ ସସ୍ମିତ। ସେହିପରି ମାନସ ମଙ୍ଗରାଜ ହେଉଛନ୍ତି ରାଜ୍ୟ ସରକାରଙ୍କର ମିଡିଆ ପରାମର୍ଶଦାତା। ତେବେ ବିଜେଡିର ସାଧାରଣ ସମ୍ପାଦକ ବି ଅଛନ୍ତି ମାନସ ମଙ୍ଗରାଜ। ସେହିପରି ସୁଲତା ଦେଓ ବିଜେଡି ମୁଖପାତ୍ର ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଆଉ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ପରାମର୍ଶଦାତା ବି ଅଛନ୍ତି। ସବୁଠାରୁ ସରପ୍ରାଇଜ ଚେହେରା ହେଉଛନ୍ତି ନିରଞ୍ଜନ ବିଶି, ପଶ୍ଚିମ ଓଡ଼ିଶାର ଆଦିବାସୀ ନେତା। ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ସହ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସାଧାରଣ ସମ୍ପାଦକ ଅଛନ୍ତି ନିରଞ୍ଜନ। ସେହିପରି ଓଡ଼ିଶା ଶବର ସମାଜ ମହାସଂଘର ମହାସଚିବ ସହ ପଶ୍ଚିମ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ସଭାପତି ମଧ୍ୟ ଅଛନ୍ତି। ପୁଣି ଥରେ ରାଜ୍ୟସଭା ଟିକେଟ୍ ମିଳିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସସ୍ମିତ ପାତ୍ର। କହିଛନ୍ତି, ପୁଣି ଥରେ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ମୁଁ ଚିରକୃତଜ୍ଞ। ଓଡ଼ିଶାର ବିକାଶ ପାଇଁ କିଭଳି ସ୍ୱର ଶାଣିତ ହୋଇପାରିବ, ସେଥିପାଇଁ ଚେଷ୍ଟା କରିବି। ସଂସଦରେ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଉଠାଇବି। ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାର ବିକାଶ ପାଇଁ ଚିନ୍ତା କରିଥାନ୍ତି ବୋଲି କହିଛନ୍ତି ସସ୍ମିତ।
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋ ପ୍ରତି ଆଶୀର୍ବାଦ, ଯେଉଁ ଆଶୀର୍ବାଦ ସେ 2019ରେ କରିଥିଲେ, ସୁଯୋଗ ଦେଇଥିଲେ, ଆଜି ସେଇ ପ୍ରକାର ଭାବରେ ଆଉ ଥରେ ଆଶୀର୍ବାଦ କରିଛନ୍ତି ମୋତେ ଏବଂ ଆଉ ଥରେ ଏଇ ସୁଯୋଗ ଯେଉଁ ଦେଇଛନ୍ତି, ସେଥିପାଇଁ ମୁଁ ଚିର ଋଣୀ, ଚିର କୃତଜ୍ଞ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ବିଶ୍ୱାସ ସ୍ଥାପନ କରିଛନ୍ତି ମୋ ଉପରେ, ତାକୁ ଆହୁରି କାର୍ଯ୍ୟକାରୀ କରିବାକୁ ପ୍ରଚେଷ୍ଟା କରିବି, ତାକୁ ଆହୁରି ଦୃଢ଼ତାର ସହିତ କାର୍ଯ୍ୟ କରିବାକୁ ଚେଷ୍ଟିତ ରହିବି। ଏହାଟା ସରପ୍ରାଇଜ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ ବାର୍ତ୍ତା ଦିଅନ୍ତି ଆମମାନଙ୍କୁ କି ଆପଣ ଚେଷ୍ଟା କରନ୍ତୁ, ଓଡ଼ିଶାର ସ୍ୱାର୍ଥକୁ ଉଚିତ ଭାବରେ ରଖନ୍ତୁ ଏବଂ ଓଡ଼ିଶାର ସ୍ୱାର୍ଥ ଏବଂ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଆପଣ କାର୍ଯ୍ୟ କରନ୍ତୁ। ଓଡ଼ିଶାବାସୀଙ୍କର କି ପ୍ରକାର ଭାବରେ ଆହୁରି ଉନ୍ନତି ହେଇପାରିବ, ଓଡ଼ିଶାବାସୀ ଆହୁରି କେମିତି ଆମେ ବିକଶିତ ହେଇପାରିବା, ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ରହିଛି ସେଟା କେମିତି ଉଚିତ ଭାବରେ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ ହେଇପାରିବ, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟକୁ ନେଇକି ଆପଣ କାର୍ଯ୍ୟ କରନ୍ତୁ ବୋଲି ସେ ବାରମ୍ବାର କହି ଆସିଛନ୍ତି। ତ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହୁଛି, ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କର ସେଇ ବିଶ୍ୱାସକୁ କାୟମ ରଖିକିରି ଆସନ୍ତା ଏଇ ଯେଉଁ ବର୍ଷମାନଙ୍କରେ କାର୍ଯ୍ୟ।
ସେହିପରି ରାଜ୍ୟସଭା ଟିକେଟ୍ ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ସୁଲତା ଦେଓ। କହିଛନ୍ତି, ବିଜେଡି ସୁପ୍ରିମୋ ମୋ ଉପରେ ଯେଉଁ ଆସ୍ଥା ରଖିଛନ୍ତି, ଏଭଳି ଗୁରୁ ଦାୟିତ୍ୱ ଦେଇଛନ୍ତି, ତାହାକୁ ପାଳନ କରିବି। ସାଧାରଣ ଲୋକଙ୍କ ପାଇଁ କାମ କରିବି ବୋଲି କହିଛନ୍ତି ସୁଲତା।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋ ଦଳର ସଭାପତି କି ହୃଦୟରୁ କୃତଜ୍ଞତା ଜଣାଇବି ଯେ ସିଏ ମୋ ଭଳି ଗୋଟେ ସାଧାରଣ ମହିଳା ଉପରେ ବିଶ୍ୱାସ ରଖିଛନ୍ତି, ଭରସା ରଖିଛନ୍ତି, ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମହିଳା ଶିଶୁକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସବୁ ବର୍ଗର ଲୋକଙ୍କ ପାଇଁ କାମ କରନ୍ତି, ସମତୁଳ ଭାବରେ ସବୁ ଜିଲ୍ଲା ପାଇଁ କାମ କରନ୍ତି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ ଶୈଳୀ ଅଛି, ଯାହା ନିର୍ଦ୍ଦେଶ ରହିବ, ଓଡ଼ିଶା ପାଇଁ ଓଡ଼ିଶାର ସ୍ୱରକୁ ଶାଣିତ କରିବୁ, ଓଡ଼ିଶା ପାଇଁ, ଓଡ଼ିଶା ମା ମାଟି ପାଇଁ ଲଢ଼େଇ କରିବୁ। ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦିଆହବ, ଲୟାଲିଟି ସାଙ୍ଗରେ, ଲୟାଲିଟିର ସହ କରିବି, ଦଳ ପାଇଁ କାମ କରିବି।
ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପରେ ମାନସ ମଙ୍ଗରାଜ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଠିକ୍ ଭାବରେ କାର୍ଯ୍ୟ ତୁଲାଇବି ବୋଲି କହିଛନ୍ତି। ସଂସଦରେ ଠିକ୍ ସମୟରେ ସଠିକ୍ ପ୍ରସଙ୍ଗ ଉଠାଇବି ବୋଲି କହିଛନ୍ତି ମାନସ ମଙ୍ଗରାଜ।
ସେଥିପାଇଁ ମୁଁ ଧନ୍ୟବାଦ ଦେବି ମୋର ନେତାଙ୍କୁ ଏବଂ ତା ସହିତ ମୋର ଦଳର କର୍ମକର୍ତ୍ତା ଏବଂ କର୍ମୀମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ମୋର ସଂସଦରେ ଓଡ଼ିଶାର ଦାବିକୁ ଠିକ୍ ଭାବରେ କେମିତି ଉପସ୍ଥାପନ କରାଯିବ।
ନିହାତି ଭାବରେ କ'ଣ ଏଇ ଯୋଉ କୁହାଯାଉଛି, କ'ଣ କ'ଣ ପ୍ରସଙ୍ଗ ରହିବ ରାଜ୍ୟସଭାରେ, କ'ଣ କ'ଣ ପ୍ରସଙ୍ଗ ଉପସ୍ଥାପନ କରିବେ ଆପଣ?
ଦେଖନ୍ତୁ, ରାଜ୍ୟର ବହୁବିଧ ପ୍ରସଙ୍ଗ ରହିଛି, ବହୁବିଧ ସମସ୍ୟା ରହିଛି ଉଠାଇବା ପାଇଁ। ସେ ସମ୍ପର୍କରେ ଉଚିତ ସମୟରେ ଆପଣ ଜାଣିବେ। ମୁଁ ଠିକ୍ ଭାବରେ ଆଉ ସଠିକ୍ ଢଙ୍ଗରେ ମଧ୍ୟ ମୁଁ ସଂସଦରେ ବିଭିନ୍ନ ପ୍ରସଙ୍ଗ ଉପରେ ସଠିକ୍ ଉପସ୍ଥାପନ କରିବି।
ବିଜେଡିର ସରପ୍ରାଇଜ ପ୍ରାର୍ଥୀ ହେଉଛନ୍ତି ନିରଞ୍ଜନ ବିଶି। ଆଉ ପ୍ରାର୍ଥୀ ଘୋଷଣା ପରେ ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ। କହିଛନ୍ତି, ରାଜ୍ୟସଭାରେ ଆଦିବାସୀଙ୍କ ବିକାଶର କଥା ଉଠାଇବି। ମୁଖ୍ୟମନ୍ତ୍ରୀ ଯେ ଦାୟିତ୍ୱ ଦେବେ ତାହାକୁ ନିର୍ବାହ କରିବି। ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ପ୍ରେମୀ ହୋଇଥିବାରୁ ମୋତେ ବାଛିଛନ୍ତି। ମୋର ଆଶା ନଥିଲା, ମୋ ପ୍ରତି ଭରସା ରଖିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ଦିଲ୍ଲୀ ଦରବାରରେ ଆଦିବାସୀ ମାନଙ୍କର ପାଇଁ ଯାହା ସବୁ ଯୋଜନା ରହିଛି, ସେ ସବୁ ଯୋଜନା, ଯାହା ସବୁ କାର୍ଯ୍ୟକ୍ରମ ରହିଛି, ଯାହା ସବୁ ହେବା କଥା ହୋଇପାରୁନାହିଁ, ଆଦିବାସୀମାନଙ୍କର ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ସାମାଜିକ ବିକାଶ, ଅର୍ଥନୈତିକ ବିକାଶ ଏବଂ ଗମନାଗମନର ବିକାଶ, ବିଶେଷ କରି ଆଦିବାସୀମାନଙ୍କର ସଂସ୍କୃତି ସୁରକ୍ଷା, ଭାଷା ସୁରକ୍ଷା, ଏ ଦିଗରେ ମୁଁ ଉପସ୍ଥାପନ କରିବି। ଏବଂ ଯାହା ଆମର ବିଜେଡ଼ି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସବୁ ଦାୟିତ୍ୱ ଦେବେ, ସେ ସବୁ ଦାୟିତ୍ୱ, ଯାହା ସବୁ ଆଦେଶ ଦେବେ, ସେଇଟା ମୁଁ ନିର୍ବାହ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆଦିବାସୀ ଏବଂ ଦଳିତ ପ୍ରେମୀ, ଶ୍ରମିକ, କୃଷି, କୃଷକ ପ୍ରେମୀ, ଆଉ ସେ ଆଦିବାସୀମାନଙ୍କ ପ୍ରତି ବହୁତ ସିମ୍ପାଥି ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସେଇଥିପାଇଁ ମୁଁ ଭାବୁଛି ମୋତେ ଗୋଟେ ଆଦିବାସୀ ପରିବାରର ପିଲା, ଗରିବ ପରିବାରର ପିଲା, ଯିଏକି କିଛି ଲବି କରିନାହିଁ, ତ ତାଙ୍କୁ ମୋତେ ବାଛିଛନ୍ତି। ଆଉ ଆମର ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟବେକ୍ଷକ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ, ସେ ମଧ୍ୟ ଦିଗ୍ଦର୍ଶନ ଦେଇଛନ୍ତି, ଆଉ ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ସନ୍ଧ୍ୟାରେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କର ସହିତ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ। 31 ତାରିଖ ଦିନ 11ଟାରେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବେ। ତେବେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ପିଏମ୍ଙ୍କ ସହିତ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଥରେ କହି ରଖୁଛୁ ଯେ ଆଜି ସନ୍ଧ୍ୟାରେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ। 31 ତାରିଖ ଦିନ 11ଟାରେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବେ। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ପିଏମ୍ଙ୍କ ସହିତ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ରହିଛନ୍ତି। ମହେଶ, ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ସହିତ ଆଲୋଚନା ମଧ୍ୟ କରିପାରନ୍ତି 31 ତାରିଖ ଦିନ 11ଟାରେ। ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ କ'ଣ ରହିଛି, ଯେଉଁ ପ୍ରସଙ୍ଗକୁ ନେଇକି ଆଲୋଚନା କରିପାରନ୍ତି ନବୀନ?
ଦେଖନ୍ତୁ, ନବୀନଙ୍କର ଯଦି କୁହାଯିବ ଯେ ଜାତୀୟ ରାଜନୀତିକି ନେଇକି ନବୀନଙ୍କୁ ସବୁବେଳେ ନେଇକି ଗୋଟେ ଭିନ୍ନ ଚର୍ଚ୍ଚା ହୁଏ ଏବଂ ଏସବୁ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା, ଇଏ ନିଶ୍ଚିତ ଗୋଟେ ଜାତୀୟ ରାଜନୀତି ଏବଂ ଜାତୀୟ ରାଜନୀତିରେ ଗୋଟେ ବଡ ଆଲୋଚନା। ଏବଂ ଏସବୁ ଭିତରେ ଯଦିଓ କୁହାଯାଉଛି ରାଜ୍ୟର ବିଭିନ୍ନ ସ୍ୱାର୍ଥ ସମ୍ପର୍କରେ, ସ୍ୱାର୍ଥ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବେ ଏବଂ ଏହା ବାଦ ଯୋଉ ଅନ୍ୟାନ୍ୟ ଯୋଉ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଅନ୍ୟ ବିଭାଗର ଯୋଉ ମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ, ରାଜ୍ୟର ଯୋଉ ଗୁରୁତ୍ୱପୂର୍ଣ୍ଣ ଦାବି ଯାହା ରହିଛି ସେ ସମ୍ପର୍କରେ ଆଲୋଚନା କରିବେ। କିନ୍ତୁ ସବୁଠୁ ବଡ କଥା ହଉଛି, ଯେହେତୁ ଜୁଲାଇ ମାସରେ ରାଷ୍ଟ୍ରପତି ନିର୍ବାଚନ ହେଉଛି ଏବଂ ରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଗୋଟେ ବଡ ଭୂମିକା ରହିବ, କାରଣ ଯୋଉ 2.5% ଯୋଉ ଭୋଟ କମ ରହିଛି ବିଜେପି ପ୍ରାର୍ଥୀ, ବିଜେପି ଯଦି ରାଷ୍ଟ୍ରପତି ପ୍ରାର୍ଥୀ ଦିଏ ତାହେଲେ ଆବଶ୍ୟକୀୟ ଭୋଟ ବିଜେପି ପାଖରେ ନାହିଁ। ଏଥିପାଇଁ ବିଜେଡିର ଗୋଟେ ବଡ ସମର୍ଥନ ଆବଶ୍ୟକତା ରହିଛି ଏବଂ ଯଦିଓ ବିଜେପି ଯୋଉ ରାଷ୍ଟ୍ରପତି ପ୍ରାର୍ଥୀ ଦିଏ ତାକୁ ବିଜେଡି ସମର୍ଥନ କରିବ କି? ଏବଂ ଏଭଳି ଏକ ଯେତେବେଳେ ଜାତୀୟ ରାଜନୀତିରେ ଏଇ ଯୋଉ ବର୍ତ୍ତମାନ ପ୍ରସଙ୍ଗଟି ଉଜ୍ଜୀବିତ ହେଇଛି ଏବଂ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରୁଛନ୍ତି, ଇଏ କୋଉଠି ନା କୋଉଠି ଇଏ ଗୋଟେ ବଡ ରାଜନୈତିକ ଚର୍ଚ୍ଚା ବା ରାଜନୈତିକ ଗୋଟେ ଆଲୋଚନା ହେବ। ଏବଂ ଯୋଉ କଥା କୁହାଯାଉଛି, ରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ବା ସୁପ୍ରିମୋ ନବୀନଙ୍କର ଭୂମିକା ଗୋଟେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବାକୁ ଯାଉଛନ୍ତି ନବୀନ। ତେଣୁ ସେଇ ଦୃଷ୍ଟିରୁ ଜାତୀୟ ରାଜନୀତିରେ ବର୍ତ୍ତମାନ ଏ ନବୀନଙ୍କ ଦିଲ୍ଲୀ ଯିବା କଥାକୁ ନେଇକି ଗୋଟେ ଆଲୋଚନା। ଏବଂ ଗତ ଥର ମଧ୍ୟ ଯେତେବେଳେ ଯାଇଥିଲେ ସେତେବେଳେ ମଧ୍ୟ ଜାତୀୟ ଗଣମାଧ୍ୟମ ଯେତେବେଳେ ପ୍ରଶ୍ନ ତାଙ୍କୁ ପଚରାଯାଇଥିଲା ଯେ ରାଷ୍ଟ୍ରପତି ନିର୍ବାଚନ ନେଇକି ଭୂମିକା କଣ, ସେ ସମୟରେ ମଧ୍ୟ ନବୀନ କହିଥିଲେ ସମୟ ଅଛି। ଏବଂ ବର୍ତ୍ତମାନ ଆଗକୁ ଜୁଲାଇ ମାସରେ ରାଷ୍ଟ୍ରପତି ନିର୍ବାଚନ, ତା ପୂର୍ବରୁ ଯାଉଛନ୍ତି ନବୀନ ଦିଲ୍ଲୀ ଯିବା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, ଇଏ କୋଉଠି ନା କୋଉଠି ଲାଗୁଛି ଇଏ ଗୋଟେ ନିଶ୍ଚିତ ଗୋଟେ ଯୋଉ ଜାତୀୟ ରାଜନୀତିରେ ଗୋଟେ ବଡ ଚର୍ଚ୍ଚା। ଏବଂ ଆପଣ ଯଦି ଦେଖିବେ ଯେ ରାଜ୍ୟର ଯଦି କୁହାଯିବ, ଯଦି ଆପଣ ରାଜ୍ୟର ସମସ୍ୟା କଥା କୁହାଯିବ ବା ବିଭିନ୍ନ ସ୍ୱାର୍ଥ କଥା ସମ୍ପର୍କରେ ଯଦି ଦେଖାଯିବ, ଯେ ଅନେକ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥାନ୍ତି, ରାଜ୍ୟର ବିଭିନ୍ନ କୋଇଲା ରୟାଲିଟି କଥା କୁହାଯାଉ ବା ଯୋଉ ସ୍ୱତନ୍ତ୍ର ଫୋକସ ଷ୍ଟେଟ୍ କଥା କୁହାଯାଉ ବା ଅଧିକ କିଭଳି ରାଜ୍ୟକୁ ଆର୍ଥିକ ସହାୟତା ମିଳିପାରିବ, ଅଧିକ ପିଏମ ଆବାସରେ କିଭଳି ଅଧିକ ରାଜ୍ୟକୁ ଘର ମିଳିବ ଏବଂ ଏସବୁ ଯୋଉ ଯାବତୀୟ ରେଲୱେ, ଟେଲିଡେନ୍ସିଟି, ବ୍ୟାଙ୍କ କିଭଳି ଅଧିକ ରାଜ୍ୟରେ ଲୋକମାନେ ଏ ସୁବିଧା ସବୁ ପାଇପାରିବେ, ସେ ସମ୍ପର୍କରେ ସାଧାରଣତଃ ଆଲୋଚନା ହେଇଥାଏ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି, ଯାହା ଜାତୀୟ ରାଜନୀତିର ବର୍ତ୍ତମାନ ଯୋଉ ପାଣିପାଗ ରହିଛି, ଏ ପାଣିପାଗକୁ ଯଦି ଆପଣ ଟିକେ ଅନୁଶୀଳନ କରିବେ ଯେ ନବୀନ ଦିଲ୍ଲୀ ଗସ୍ତ କରିବା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, କୋଉଠି ନା କୋଉଠି ଇଏ ଗୋଟେ ରାଷ୍ଟ୍ରପତି ନିର୍ବାଚନରେ, ଯୋଉ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି ଜୁଲାଇ ମାସରେ, ସେଥିରେ ବିଜେଡିର ଗୋଟେ ବଡ ଭୂମିକା ରହୁଛି ଏବଂ ସେ ନେଇ କୋଉଠି ନା କୋଉଠି ଗୋଟେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ରୋଡ ଶୋ ଏବଂ ରାଲିରେ କମ୍ପୁଛି ବ୍ରଜରାଜନଗର ମଇଦାନ। ଗାଁ ଗାଁରେ ମନ୍ତ୍ରୀ, ନେତା ଓ ହେଭିୱେଟ୍ଙ୍କର ପ୍ରଚାର। ବ୍ରଜରାଜନଗର ବାଜି ଜିତିବାକୁ ଦମ୍ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ଦଳ। ଲଖନପୁରରେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି କରିଛନ୍ତି ମାରାଥନ ପ୍ରଚାର। ତେବେ ବ୍ରଜରାଜନଗରର ବିକାଶ ପାଇଁ ବିଜେଡିକୁ ଭୋଟ ଦେବାକୁ କରିଛନ୍ତି ଅନୁରୋଧ। ତେବେ ଅଳକାଙ୍କ ପାଇଁ ଭୋଟ ମାଗିଛନ୍ତି କଟକ ମେୟର ସୁବାସ ସିଂ ଏବଂ ବିଜେପୁର ବିଧାୟିକା ରୀତା ସାହୁ ଏବଂ କବିସୂର୍ଯ୍ୟନଗର ବିଧାୟିକା ଲଳିତା, କ୍ଷମା କରିବେ, ଲତିକା ପ୍ରଧାନ। ତେବେ ଘରକୁ ଘର ବୁଲି ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି ଦଳର ହେଭିୱେଟ୍ ନେତା। ବିଭିନ୍ନ ସ୍ଥାନରେ ହୋଇଛି ରୋଡ ଶୋ। ପ୍ରଚାରକୁ ଜୋରଦାର କରିଛି ବିଜେପି। ତେବେ ଦଳୀୟ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ଲାଗି ଦମ୍ ଲଗାଇ ଦେଇଛି ଦଳ। ଝାରସୁଗୁଡ଼ା ସଦରର ରାଜପୁର ପଞ୍ଚାୟତରେ ରାଧାରାଣୀଙ୍କ ପାଇଁ ପ୍ରଚାର କରିଛନ୍ତି ଷ୍ଟାର ପ୍ରଚାରକ ପିଙ୍କି ପ୍ରଧାନ ଓ ପ୍ରଦୀପ ପୁରୋହିତ। ନିଜ ସମର୍ଥକଙ୍କୁ ଧରି ଲଖନପୁର ପଞ୍ଚାୟତରେ ଘରକୁ ଘର ଯାଇ ଭୋଟ ଭିକ୍ଷା କରିଛନ୍ତି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। କଂଗ୍ରେସ ବି ଚଳାଇଛି ଜୋରଦାର କ୍ୟାମ୍ପେନ୍। ବେଲପାହାଡ଼ରେ ଦଳର ତୁଙ୍ଗ ନେତାଙ୍କ ସହିତ ରୋଡ ଶୋ କରିଛନ୍ତି କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ। ତେବେ ବେଲପାହାଡ଼ର 19ଟି ୱାର୍ଡ ବୁଲି ଭୋଟ ଭିକ୍ଷା କରିଛନ୍ତି କିଶୋର। ଏହି ରୋଡ ଶୋରେ ପିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରମୁଖ ସାମିଲ ହୋଇ ମିଛ ପ୍ରତିଶ୍ରୁତିରେ ଭୁଲି ନଯାଇ ଅଞ୍ଚଳର ବିକାଶ ପାଇଁ କଂଗ୍ରେସକୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ବିଜେଡିର ପାଇଁ ବ୍ରଜରାଜନଗରରେ ହେଭିୱେଟ୍ ମାନେ ପ୍ରଚାରରେ ଲାଗିଛନ୍ତି। ଆଇନ ମନ୍ତ୍ରୀ ପ୍ରତାପ ଜେନା ବି ପ୍ରଚାରରେ ଲାଗିଛନ୍ତି। ଲୋକଙ୍କୁ ଭେଟି ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କହୁଛନ୍ତି। ତେବେ ପ୍ରତାପ କହିଛନ୍ତି କି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବେ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ବାକି ରହିଲା ଆଉ ଗୋଟିଏ ଦିନ। ଆଜି ପ୍ରଚାର ପ୍ରସାରର ଶେଷ ଦିନ। ତେବେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। କେମିତି ଥିଲା ଯାତ୍ରା, ଯେହେତୁ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆପଣ ବ୍ରଜରାଜନଗର ପୌର ପରିଷଦ ଦାୟିତ୍ୱରେ ଅଛନ୍ତି?
ଦେଖନ୍ତୁ, ବ୍ରଜରାଜନଗର ମ୍ୟୁନିସିପାଲିଟି ଅଞ୍ଚଳ ହେଉ ବା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ହେଉ, ଆମେ ପ୍ରାୟ 15 ଦିନ ଧରିକି ସବୁ ଅଞ୍ଚଳକୁ ଯାଇଛୁ, ଲୋକଙ୍କ ସହିତ ଆଲୋଚନା କରିଛୁ, କଥା ହେଇଛୁ, ସବୁ ବର୍ଗର ଲୋକଙ୍କ ସହିତ ବି କଥା ହେଇଛୁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଆମମାନଙ୍କର ଅନେକ ସୁବିଧା ସୁଯୋଗ ଲୋକମାନଙ୍କ ପାଇଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରୁଛନ୍ତି। ଆମେ ଚାହୁଁ କି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଆହୁରି ଅଧିକ ଉନ୍ନତି କରୁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯେଉଁ ନେତା ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ ଏତେ କାମ କରୁଛନ୍ତି, ଆମେ ସମସ୍ତେ ତାଙ୍କରି ସାଥ ଦେବା ଏବଂ ତାଙ୍କ ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।
ପୌର ପରିଷଦର ଦାୟିତ୍ୱରେ ଥିଲେ ଏବଂ ଲୋକମାନଙ୍କ ସହିତ ମିଶିଛନ୍ତି ୱାର୍ଡ ୱାର୍ଡ ଯାଇକି, ତ କେମିତି ଲୋକମାନଙ୍କର ସମର୍ଥନ କେମିତି ରହୁଥିଲା?
ଏକ ବିପୁଳ ସଂଖ୍ୟାରେ ସମର୍ଥନ ରହିଛି। ମୁଁ ବି ଆପଣଙ୍କୁ କହିବା ଦରକାର ନାହିଁ, ଆପଣମାନେ ଦେଖିଥିବେ ଯେତିକି କାର୍ଯ୍ୟକ୍ରମ ରହିଛି, ସେ ରୋଡ଼ ଶୋ ହେଉ ବା ମହିଳାମାନଙ୍କ ମିଟିଂ ହେଉ ବା ବିଭିନ୍ନ ୱାର୍ଡ଼ରେ ବିଭିନ୍ନ ପଞ୍ଚାୟତରେ ମିଟିଂ ହେଉ, ସମସ୍ତେ ମନ ଭିତରେ ସ୍ଥିର କରିସାରିଛନ୍ତି ଏବଂ ବ୍ରଜରାଜନଗରବାସୀ ସମସ୍ତେ ଆଗେଇ ଆସିକି ଆମକୁ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି।
ଯେତେବେଳେ ଯାଉଥିଲେ, ସମସ୍ୟା ବିଷୟରେ ବହୁତ ବି ସମସ୍ୟା ବି ରହୁଛି, ସମସ୍ୟା ବି ଲୋକମାନେ ଆପଣଙ୍କୁ କହୁଥିବେ, ଯେହେତୁ ଏଠି ଗୋଟେ ସରକାରୀ କଲେଜ ବି ଗୋଟେ ବି ନାହିଁ, ତ ଏସବୁକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଅନେକ ପଦକ୍ଷେପ ନେଇସାରିଛୁ। ଯେପରି ଉଦାହରଣ ହେଉଛି ପିଇବା ପାଣି। ପିଇବା ପାଣି ଗୋଟେ ବହୁତ ବଡ଼ ସମସ୍ୟା। ପିଇବା ପାଣି ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଯେଉଁ ସହର ଅଞ୍ଚଳ ରହିଛି, ବେଲପାହାଡ଼ ହେଉ ବା ବ୍ରଜରାଜନଗର, ଏଠି ଆମେ ଟଙ୍କା ଦେଇକି କାମ ଆରମ୍ଭ କରିକି ପ୍ରାୟ କାମ ସରିବାକୁ ବସିଲାଣି। ଆଉ 2-3 ମାସ ଭିତରେ ଆମେ ସମ୍ପୂର୍ଣ୍ଣ ଭାବରେ ସହର ଅଞ୍ଚଳରେ ବେଲପାହାଡ଼ରେ ଆଉ ବ୍ରଜରାଜନଗର ମ୍ୟୁନିସିପାଲିଟିରେ ରହୁଥିବା ସବୁ ଲୋକଙ୍କ ଘରକୁ ଘରେ ଘରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ। ତା ସହିତ ବି ଗ୍ରାମାଞ୍ଚଳରେ ଆମେ ଗ୍ରାମାଞ୍ଚଳରେ ବି ସମସ୍ତଙ୍କ ଘରକୁ ପିଇବା ପାଣି ଯୋଗାଇ ଦେବା ପାଇଁ ଆମେ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟରେ ଆମେ ପ୍ରୋଜେକ୍ଟ ପାଇଁ ଟଙ୍କା ଦେଇକି ଟେଣ୍ଡର ସାରିକି କାମ ବି ଆରମ୍ଭ ହେଇଛି।
ଶେଷ ପ୍ରଶ୍ନ ରହିବ, ବିଜୟକୁ ନେଇକି କେତେ ଆଶା?
ଦେଖନ୍ତୁ, ଗତ ମ୍ୟୁନିସିପାଲିଟି ଆଉ ପଞ୍ଚାୟତ ନିର୍ବାଚନର ଭୋଟକୁ ଯଦି ଆପଣ ଆକଳନ କରିବେ, ତାହେଲେ ଆମେ 57,000 ଭୋଟରେ ଆଗରେ ଥିଲୁ ଏବଂ ବର୍ତ୍ତମାନ ବିରୋଧୀ ଦଳର ଯେଉଁ ଭୋଟ ରହିଛି, କଂଗ୍ରେସ ଆଉ ବିଜେପି, ତାଙ୍କ ଭିତରେ ଡିଭିଜନ ହେଉଛି ଆମ ବିରୋଧୀ ଦଳ ଭୋଟ। ତେଣୁକରି ଆମର ମାର୍ଜିନ୍ ଆହୁରି ଅଧିକ ବଢ଼ିବ। ମୁଁ ଭାବୁଛି କି ପ୍ରାୟ 70,000 ଉପରେ ଆମେ ଭୋଟରେ ଜିତିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ। ସେ ବିଜୟକୁ ନେଇକରି ଆଶା ରଖିଛନ୍ତି ଏବଂ ଯେଉଁ ତାଙ୍କର ବିଜୟ ବ୍ୟବଧାନ ରହିବ ତାହା 70,000ରୁ ଉର୍ଦ୍ଧ୍ୱ ରହିବ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସବୁ କଳ୍ପନା ଜଳ୍ପନାର ଅନ୍ତ। 4 ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ନିରଞ୍ଜନ ବିଶି ଯିବେ ଅପର ହାଉସ୍। ବ୍ରଜରାଜନଗର ବାଜି ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ 3 ପ୍ରମୁଖ ଦଳର ଜୋରଦାର କ୍ୟାମ୍ପେନ୍। ଘରକୁ ଘର ବୁଲି ଭୋଟ ଭିକ୍ଷା, ରୋଡ ଶୋରେ କମ୍ପୁଛି ମଇଦାନ। ମନ୍ କି ବାତ୍ରେ ଦେଶବାସୀଙ୍କୁ ମନର କଥା କହିଲେ ପ୍ରଧାନମନ୍ତ୍ରୀ। ଦେଶରେ ଷ୍ଟାର୍ଟଅପ୍ ଯୋଜନାକୁ ପ୍ରଶଂସା, କହିଲେ ୟୁନିକର୍ନ ସଂଖ୍ୟା 100 ଛୁଇଁବା ଗର୍ବର ବିଷୟ। ଚାରିଧାମ ଯାତ୍ରା ବେଳେ ଆବର୍ଜନା ନ ପକାଇବାକୁ ପରାମର୍ଶ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
ଇଣ୍ଡୋନେସିଆ। ଭାଇରାଲ ମେସେଜ ମୁତାବକ ଦୁନିଆର ଏକମାତ୍ର ଦେଶ ଯାହାର ନୋଟରେ ଭଗବାନ ଗଣେଶଙ୍କ ଫଟୋ ରହିଛି। ଯେଉଁ ଦେଶ ଦୁନିଆର ସବୁଠୁ ଅଧିକ ମୁସଲିମ ବସବାସ କରୁଥିବା ଦେଶ ଭିତରେ ଅନ୍ୟତମ ଇଣ୍ଡୋନେସିଆ, ଗଣପତି ବାପ୍ପା ମୋରୟା। ଇଣ୍ଡୋନେସିଆରେ ପାଖାପାଖି 87.5% ଲୋକ ଇସଲାମ ଧର୍ମ ମାନନ୍ତି। ସେଠି କେବଳ 3% ହିନ୍ଦୁ ଅଛନ୍ତି। ଏହାପରେ ମନକୁ ପ୍ରଶ୍ନ ଆସୁଛି, କ'ଣ ଇଣ୍ଡୋନେସିଆରେ ଭଗବାନ ଗଣପତିଙ୍କ ପୂଜା ହେଉଛି? ଯଦି ନାହିଁ, ତେବେ ନୋଟରେ କ'ଣ ଗଣେଶଙ୍କ ଫଟୋ ଏଡିଟିଂ କରି ଲଗାଯାଇଛି ନା ନେଦରଲ୍ୟାଣ୍ଡର ରାମମୁଦ୍ରା ଭଳି କୌଣସି କୁପନର ଫଟୋ ନୁହେଁ ତ ଏହା, ଯାହାକି କେବଳ କିଛି ଖାସ୍ ସ୍ଥାନରେ ପ୍ରଚଳନ ହେଉଛି? ତେବେ କ'ଣ ସତରେ ଭାରତଠାରୁ ପାଖାପାଖି 9000 କିଲୋମିଟର ଦୂର ଇଣ୍ଡୋନେସିଆରେ ଏମିତି ଟଙ୍କା ଚାଲୁଛି ଯେଉଁଥିରେ ଭଗବାନ ଗଣେଶଙ୍କ ଫଟୋ ଛପାଯାଇଛି? ଆମେ ଏହାର ଯାଞ୍ଚ ଆରମ୍ଭ କଲୁ। ଯାଞ୍ଚ ସମୟରେ ଆମକୁ 20,000 ଟଙ୍କିଆ ଏହି ନୋଟର ଭିଡିଓ ମଧ୍ୟ ମିଳିଗଲା। ଯାଞ୍ଚ ଆଗକୁ ନେଲା ପରେ ଜଣାପଡ଼ିଲା କି ଇଣ୍ଡୋନେସିଆରେ ଗଣପତି କଳା, ଶିକ୍ଷା ଓ ବିଜ୍ଞାନର ଦେବତା ବୋଲି ମାନ୍ୟତା ରହିଛି। ନୋଟରେ ଇଣ୍ଡୋନେସିଆର ପ୍ରଥମ ଶିକ୍ଷାମନ୍ତ୍ରୀଙ୍କ ଫଟୋ ମଧ୍ୟ ଅଛି। ନୋଟର ପଛ ଭାଗରେ ଶ୍ରେଣୀଗୃହର ଫଟୋ ଛପାଯାଇଛି, ଯେଉଁଥିରେ ଛାତ୍ର ଓ ଶିକ୍ଷକଙ୍କ ଚିତ୍ର ରହିଛି। ଇଣ୍ଡୋନେସିଆରେ କରେନ୍ସିକୁ ରୁପିଆ କୁହାଯାଏ। କିଛି ବର୍ଷ ପୂର୍ବେ ଇଣ୍ଡୋନେସିଆର ଅର୍ଥ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିଲା। ସେତେବେଳେ ସେଠାରେ 20,000 ରୁପିଆ
ବ୍ରେକ୍ ପରେ ସ୍ୱାଗତ। ଆଧାର କାର୍ଡକୁ ନେଇ ସତର୍କ ସୂଚନା ଜାରି କଲେ କେନ୍ଦ୍ର ସରକାର। ଆଧାର କାର୍ଡର ଦୁରୁପଯୋଗ ରୋକିବା ପାଇଁ ଏକ ଆଡଭାଇଜରୀ ଜାରି କରାଯାଇଛି। ଅପବ୍ୟବହାର ରୋକିବା ଲାଗି ପ୍ରକୃତ ଆଧାର କାର୍ଡ ନୁହେଁ, କେବଳ ଆଧାର କାର୍ଡର ମାସ୍ଡ କପି ବ୍ୟବହାର କରନ୍ତୁ ବୋଲି କେନ୍ଦ୍ର ସରକାର ନାଗରିକମାନଙ୍କୁ କହିଛନ୍ତି। ଅପବ୍ୟବହାର ହେବାର ଆଶଙ୍କା ଥିବାରୁ କୌଣସି ସଂସ୍ଥାକୁ ଆପଣଙ୍କ ଆଧାର କାର୍ଡର ଜେରକ୍ସ କପି ଦିଅନ୍ତୁ ନାହିଁ। ଏହା ପରିବର୍ତ୍ତେ ଆପଣଙ୍କ ଆଧାର କାର୍ଡର ଶେଷ 4ଟି ନମ୍ବର ଦେଖାଉଥିବା ମାସ୍କଡ ଆଧାର ବ୍ୟବହାର କରିବାକୁ କୁହାଯାଇଛି। ଆଧାର କାର୍ଡ ହେଉଛି ଜଣେ ବ୍ୟକ୍ତିଙ୍କର ପରିଚୟପତ୍ର। ଏପରି ସ୍ଥିତିରେ ହୋଟେଲ ଏବଂ ଫିଲ୍ମ ହଲ୍ ଆଦିରେ ଆପଣଙ୍କ ଆଧାର କାର୍ଡର ଜେରକ୍ସ ରଖିବାରେ କୌଣସି ଅଧିକାର ନାହିଁ ବୋଲି କେନ୍ଦ୍ର IT ମନ୍ତ୍ରାଳୟ କହିଛି। ଯଦି ଏହି ସଂସ୍ଥାଗୁଡ଼ିକ ଆପଣଙ୍କର ଆଧାର କାର୍ଡର ଫଟୋ କପିକୁ ରଖିବା ପାଇଁ ଦାବି କରୁଛନ୍ତି, ତେବେ ଏହା ଆଧାର କାର୍ଡ ଆଇନ 2016ର ଉଲ୍ଲଂଘନ। ସାଇବର କାଫେ, କିଓସ୍କ ସେଣ୍ଟର, ପରିଚୟପତ୍ର ତିଆରି ହେଉଥିବା ସଂସ୍ଥାମାନଙ୍କରେ ଏହି କାର୍ଡକୁ କାମ ସରିଗଲା ପରେ ଯଥାଶୀଘ୍ର ନେଇ ଆସିବାକୁ କୁହାଯାଇଛି। ସରକାର ଜନସାଧାରଣଙ୍କୁ ସତର୍କ କରାଇ ଦେଇ କହିଛନ୍ତି ଯେ ନିଜ ନିଜର ଆଧାର କାର୍ଡ ଡାଉନଲୋଡ୍ କରିବା ନିମନ୍ତେ ସେମାନେ ଇଣ୍ଟରନେଟ୍ କ୍ୟାଫେରେ ଥିବା ସର୍ବସାଧାରଣ ବ୍ୟବହାର ନିମନ୍ତେ ଉଦ୍ଦିଷ୍ଟ କମ୍ପ୍ୟୁଟର ବ୍ୟବହାର କରିବା ଅନୁଚିତ। ଯଦି ସେଭଳି କରୁଥାନ୍ତି, ତେବେ ଉକ୍ତ କମ୍ପ୍ୟୁଟରରେ ଡାଉନଲୋଡ୍ ହୋଇଥିବା ଇ ଆଧାର କପିକୁ ସମ୍ପୂର୍ଣ୍ଣ ରୂପରେ ଡିଲିଟ୍ କରିଦିଅନ୍ତୁ। କେବଳ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆରୁ ୟୁଜର୍ସ ଲାଇସେନ୍ସ ପ୍ରାପ୍ତ ସ୍ଥାନଗୁଡ଼ିକରେ କୌଣସି ବ୍ୟକ୍ତିଙ୍କର ପରିଚୟ ଜାଣିବା ଲାଗି ଆଧାର କାର୍ଡର ବ୍ୟବହାର କରିପାରିବେ। ଆଧାର କାର୍ଡ ସେୟାର କରିବା ପୂର୍ବରୁ ନାଗରିକମାନେ ସଂସ୍ଥାଗୁଡ଼ିକୁ ୟୁଆଇଡିଆଇରୁ ବୈଧ ୟୁଜର୍ସ ଲାଇସେନ୍ସ ପାଇଛନ୍ତି କି ନାହିଁ ଯାଞ୍ଚ କରିବା ଲାଗି ସରକାର ନାଗରିକମାନଙ୍କୁ କହିଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବର ଉପରକୁ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକ ସମୟର 3 ଦିନ ପୂର୍ବରୁ କେରଳ ଛୁଇଁଲା ମୌସୁମୀ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେରଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିଥିବା ନେଇ ଟ୍ୱିଟ୍ କରିଛି ଭାରତୀୟ ପାଣିପାଗ ବିଭାଗ। ପୂର୍ବରୁ ମେ 27ରେ କେରଳ ଛୁଇଁବା ନେଇ ପୂର୍ବାନୁମାନ କରିଥିଲା ଆଇଏମ୍ଡି। ହେଲେ ଏହାର 2 ଦିନ ପରେ କେରଳ ଛୁଇଁଛି ମୌସୁମୀ। ସାଧାରଣତଃ ଜୁନ୍ 1 ତାରିଖରେ କେରଳ ଉପକୂଳ ଛୁଇଁଥାଏ ମୌସୁମୀ। ମୌସୁମୀ ପ୍ରଭାବରେ କେରଳରେ ବର୍ଷା ହୋଇଛି। ଏବେ ମୌସୁମୀ କେରଳ ଉପକୂଳ ଛୁଇଁଥିବାରୁ ଜୁନ୍ 10 ତାରିଖ ସୁଦ୍ଧା ଏହା ଓଡ଼ିଶା ଛୁଇଁପାରେ।
हमारा जो भारत मौसम विज्ञान विभाग जो है, केरल के जो मानसून आने का आगमन का डिक्लेयर किया है। हमारा जो आईएमडी का जो क्राइटेरिया होता है, जो रेनफॉल हमारा 14 स्टेशन है, out of that 10 station has received the significant rainfall more than 2.5 millimeter, and also the Arabian Sea branch is active actually, and we have covered up to entire Arabian Sea, entire Lakshadweep area, most part of Kerala and some parts of South Tamil Nadu. Now further conditions are favorable also for further advance of the monsoon over Central Arabian Sea, parts of Karnataka and the entire Kerala, and also हम लोग जो बताया कि जो तमिलनाडु में भी और कुछ पार्ट कवर करेगा, ठीक है। और बे ऑफ बंगाल ब्रांच भी ग्रेजुअली बिकमिंग एक्टिव, और हम लोग जो है हमारा जो पूर्वोत्तर राज्य रहते हैं, नॉर्थ ईस्टर्न स्टेट्स, वो भी मानसून आने का हम कंडीशन फेवरेबल हो रहा है, हम बताया 3 से 4।
89ତମ ମନ୍ କି ବାତ୍ରେ ଦେଶବାସୀଙ୍କୁ ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ୟୁନିକର୍ଣ୍ଣ ଶତକ ପୂରା କରିଛି, ଯାହା ଭାରତୀୟଙ୍କ ପାଇଁ ଗର୍ବର ବିଷୟ। ଆଗାମୀ ସମୟରେ ଭାରତରେ ଷ୍ଟାର୍ଟଅପ୍ ନୂଆ ଉଡ଼ାଣ ଭରିବ। ଆମ ଦେଶରେ ଇ କମର୍ସ, ଫିଟନେସ୍, ବାୟୋଟେକ୍ ପରି କ୍ଷେତ୍ରରେ ସବୁ ଷ୍ଟାର୍ଟଅପ୍ କାମ କରୁଛି। ସେହିପରି ବର୍ତ୍ତମାନ ଜାରି ରହିଥିବା ଚାରିଧାମ ଯାତ୍ରାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଅପିଲ କରିଛନ୍ତି ଯେ ଗସ୍ତ କାଳରେ ଚାରିଧାମରେ ଅଧିକ ଅଳିଆ ଆବର୍ଜନା ନ ପକାଇବାକୁ ଯାତ୍ରୀ ଏବଂ ଶ୍ରଦ୍ଧାଳୁଙ୍କୁ ନିବେଦନ କରିଛନ୍ତି ମୋଦି। ମହିଳା ସେଲ୍ଫ ହେଲ୍ପ ଗ୍ରୁପକୁ ମଧ୍ୟ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ଏସ୍ଏଚ୍ଜି ଗ୍ରୁପଗୁଡ଼ିକ ବହୁତ ଭଲ କାମ କରୁଥିବା କହିଛନ୍ତି। ତାମିଲନାଡୁର ତାଞ୍ଜାପୁରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଦ୍ୱାରା ନିର୍ମିତ କଣ୍ଢେଇ ଏବଂ ଖେଳନା ଜୁଏଲାରୀକୁ ସେମାନଙ୍କର ରୋଜଗାରକ୍ଷମ କରିଥିବା କହିଛନ୍ତି ମୋଦି। ସେହିପରି ଯୋଶୀମଠର କଳ୍ପନାଙ୍କର ସଂଘର୍ଷ ଭିତରେ ସଫଳତାର କଥା କହିଛନ୍ତି ମୋଦି। ତେବେ କନ୍ନଡ଼ ଶିଖିନଥିଲେ କଳ୍ପନା, ନିକଟରେ ଦଶମ ପରୀକ୍ଷା ପାସ୍ କରିଛନ୍ତି। ମାତ୍ର 3 ମାସରେ ସେ କନ୍ନଡ଼ ଶିଖିଥିବା ସହିତ ନିଜକୁ ଆତ୍ମନିର୍ଭର କରିପାରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
राइट मेंटरिंग श्रीधर जी, इस महीने 5 तारीख को देश में यूनिकॉर्न की संख्या 100 के आंकड़े तक पहुंच गई है। और आपको तो पता ही है, एक यूनिकॉर्न यानी कम से कम 7,500 करोड़ रुपए का स्टार्टअप। इन यूनिकॉर्न्स का कुल वैल्यूएशन 330 बिलियन डॉलर यानी 25 लाख करोड़ रुपयों से भी ज्यादा है। निश्चित रूप से ये बात हर भारतीय के लिए गर्व करने वाली बात है।
ये तंजावुर डॉल जितनी खूबसूरत होती है, उतनी ही खूबसूरती से ये महिला सशक्तिकरण की नई गाथा भी लिख रही है। तंजावुर में महिलाओं के सेल्फ हेल्प ग्रुप्स के स्टोर और कियोस्क भी खुल रहे हैं। इसकी वजह से कितने ही गरीब परिवारों की जिंदगी बदल गई है। ऐसे कियोस्क और स्टोर्स की सहायता से महिलाएं अब अपने प्रोडक्ट ग्राहकों को सीधे बेच पा रही हैं।
ନ୍ୟୁଜ୍।